ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 50 most top 50 MCQ, ଯେଉଁଟାକି ରହିଛି ଜିକେରେ। ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣମାନଙ୍କର ଏଥିରେ ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ, ସାଇନ୍ସ ରହିବ, ଷ୍ଟାଟିକ୍ ଜିକେ ରହିବ, କରେଣ୍ଟ ଆଫେୟାର ରହିବ ଏବଂ ସବୁ ଟାଇପ୍ର କ୍ୱେଶ୍ଚନ୍ ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯେମିତି ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ବି ଆପଣମାନେ OSSSP ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣମାନଙ୍କର OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ କରିବ। ଯେଉଁମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତେଣୁ ସମସ୍ତେ କମ୍ପ୍ଲିଟଲି ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଡେଫିନେଟଲି ବେନିଫିଟ୍ ମିଳିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇପାରିବ ଏବଂ ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରୁଛୁ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ ଏବଂ ଲାଇଭ୍ କ୍ଲାସ୍ରେ ମଧ୍ୟ ଭାଗ ନେଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ବୋଲି ଆପଣମାନେ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଆପଣମାନେ ସର୍ଚ୍ଚ କଲେ ସେଠି ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ପାଇପାରିବେ। ନହେଲେ ଆମ ଡେସ୍କ୍ରିପସନ୍ ବକ୍ସକୁ ଡାଇରେକ୍ଟ ଯାଆନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଯାହାଦ୍ୱାରା କି କ'ଣ ହେବ ନା, ଆପଣମାନେ ଜଏନ୍ ହେଲେ ବହୁତ ପ୍ରକାର ଇନଫର୍ମେସନ୍ ଆମ ଟେଲିଗ୍ରାମରେ ପାଇପାରିବେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବପର ନୁହେଁ। ସେଟାକୁ ଆମେ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଉ। ଯେତେ ସାରା ଜବ୍ ଅପଡ଼େଟ୍ ହେଉ, ଯେତେ ସାରା ଆପଣମାନଙ୍କ ଇନଫର୍ମେସନ୍ ହେଉ, ଯେତେ ସାରା ଆମର PDF study material ଗୁଡ଼ିକ, ଏଇ କ୍ଲାସ୍ର ସରିଲା ପରେ ଆପଣମାନଙ୍କୁ ୟାର PDF ମଧ୍ୟ ଆପଣମାନେ ଟେଲିଗ୍ରାମରେ ମିଳିଯିବ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ, ଆମକୁ ଏଇଭଳିଆ ଭଲ ଭଲ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମୋଟିଭେଟ୍ ଆସିପାରିବ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ନିହାତି ଭାବରେ ନିଜ ସାଙ୍ଗସାଥିମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ନିହାତି ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆପଣମାନଙ୍କ ସାମ୍ନାରେ ଆଜିର ରହିଛି ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ୱାର୍ଲଡ ହାଏଷ୍ଟ ନେଭିଗେସନ୍ ଲେକ୍, ପୃଥିବୀର ସବୁଠାରୁ ଉଚ୍ଚତମ, ହାଏଷ୍ଟ, ଉଚ୍ଚତମ ନେଭିଗେସନ୍ ଲେକ୍ କେଉଁଟା? ସୁପିରିୟର ଲେକ୍, ଟିଟିକାକା ଲେକ୍, ୱାଲା ଲେକ୍ ନା ପେଙ୍ଗଙ୍ଗ ଟେସ୍କୁ ଲେକ୍? ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ୟା ରାଇଟ୍ ଆନ୍ସର୍ଟି ହେବ, ଆପଣମାନେ ନିଜ ଖାତାରେ ନୋଟ୍ ପେପର୍ ନିଅନ୍ତୁ ଏବଂ ସବୁ ଆନ୍ସର୍ ଗୁଡ଼ିକ ପାଖରେ ଲେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଲେଖନ୍ତୁ ଏବଂ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲା ପରେ ଆପଣମାନେ 50ରୁ କେତେ ରଖିଲେ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ବୁଝିହେଲା? ଏବେ ଆପଣମାନେ ଯଦି ଟିଟିକାକା ଆନ୍ସର୍ ଦେଇଛନ୍ତି, ତାହେଲେ ଆପଣମାନଙ୍କ ଆନ୍ସର୍ ଠିକ୍ ଅଛି। ଯଦି ଭୁଲ ଦେଇଛନ୍ତି, ସେଠି ରଙ୍ଗ କରନ୍ତୁ। ଚାଲନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ଭାବରେ ଆପଣମାନେ ସେମିତି ଆନ୍ସର୍ କରିବେ ଏବଂ ଠିକ୍ କି ଭୁଲ ଆପଣମାନେ ସେଇଠି ମେନସନ୍ କରିନେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Rani Ki Vav World Heritage Site is listed in dash. ରାନୀ କି ଭାବ ଯେଉଁଟାକି ଆପଣମାନଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ମେନସନ୍ କରାଯାଇଥିଲା? ଆପଣମାନେ ଜାଣିଥିବେ, 40ଟି ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ଯେଉଁଟାକି 1983 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ଆପଣମାନଙ୍କର 2021 ସୁଦ୍ଧା 40ଟି ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ଯେଉଁଟାକି ଲାଷ୍ଟ ଟାଇମ୍ ଆପଣଙ୍କର ଢୋଲାଭିରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆପଣଙ୍କର ଗୁଜୁରାଟରେ, ସେଟା ମେନସନ୍ କରାଯାଇଛି। ଏଇ ଯେଉଁ ରାନୀ କି ଭାବ ୱାର୍ଲଡ ହେରିଟେଜ୍ ସାଇଟ୍ଟା ଲିଷ୍ଟେଡ୍ ହେଇଥିଲା କେବେ? ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଲିଷ୍ଟେଡ୍ ହେଇଥିଲା? ଆପଣମାନେ ନିଜ ଆନ୍ସର୍ ଲେଖି ସାରିଥିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2014 ମସିହାରେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Where is Shanti Stupa located in India? ଆମର ଶାନ୍ତି ସ୍ତୂପଟି ଇଣ୍ଡିଆରେ, ଭାରତରେ କେଉଁ ଜାଗା ଲୋକେଟେଡ୍ ଅଛି? ଗୁଜୁରାଟ, ମଧ୍ୟପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ। ଆପଣମାନେ ଆନ୍ସର୍ଟି ଲେଖି ସାରିଥିବେ। ଆପଣମାନଙ୍କ ସମୟ ଏତିକି। ରାଇଟ୍ ଆନ୍ସର୍ ହେଉଛି ହରିୟାଣା। Haryana is the right answer. ଶାନ୍ତି ସ୍ତୂପଟି ଆମର କେଉଁଠି ନା ହରିୟାଣାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। How many wheels are there in Konark Temple? Konark Temple ଆପଣମାନେ ଜାଣିଥିବେ, ସୂର୍ଯ୍ୟ ମନ୍ଦିର କୋଣାର୍କ ଟେମ୍ପଲ୍, ଯେଉଁଥିରେ ଆପଣମାନଙ୍କର ଚକ୍ର ଦେଖିବାକୁ ମିଳେ। କୋଣାର୍କ ଟେମ୍ପଲ୍ ଆପଣମାନଙ୍କର ହୁଇଲ୍ ଚକ ଦେଖିବାକୁ ମିଳେ। ଏଇ ଚକଟା କେତେଟା ଆପଣଙ୍କର ସେଥିରେ ହୁଇଲ୍ ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? 24, 14, 18, 28। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, 24। ହେଲା କି? 24ଟି ଚକ ଦେଖିବାକୁ ମିଳେ, ଯେଉଁଟାକି ଆମର ଇଏ ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। In which state of India resides the maximum number of tribe? ଯେଉଁଟାକି ଆପଣମାନଙ୍କର in which state reside କିଡ଼ନୀ ସହିତ ରିଲେଟେଡ୍। ସେଭଳିଆ ରେନିନ୍ଟା ମଧ୍ୟ କିଡ଼ନୀ, ମାନେ ରେନାଲଟା ମଧ୍ୟ କିଡ଼ନୀ ସହିତ ରିଲେଟେଡ୍। କିଡ଼ନୀ ଦେଖିବେ ମାନେ ରେନାଲ ମାରିବେ, ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରେନାଲ। ନେକ୍ସଟ ଯିବା। ତାମାନେ ବ୍ଲଡ୍ ଟୁ କିଡ଼ନୀ କି ଯେଉଁ ଇଏ ମାଧ୍ୟମରେ ଯାଏ, ସେଟା କୁହାଯାଏ ରେନାଲ। ଯେଉଁ ଆର୍ଟେରୀ ମାଧ୍ୟମରେ ଯାଏ, ସେଟା କୁହାଯାଏ ରେନାଲ। ନେକ୍ସଟ ଯିବା। World Ozone Day is celebrated on? World Ozone data କେବେ ସେଲିବ୍ରେଟ୍ କରାଯାଏ? କେବେ ସେଲିବ୍ରେଟ୍ କରାଯାଏ? 5 ଜୁନ୍ ଆପଣମାନେ ଜାଣିଥିବେ, ୱାର୍ଲଡ ଏନଭାୟରମେଣ୍ଟ ଡେ। ଆମର ଓଜୋନ୍ ଡେ ହେଉଛି 16 ସେପ୍ଟେମ୍ବର। ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 16 ସେପ୍ଟେମ୍ବର। ଆମର 22 ଏପ୍ରିଲଟା କ'ଣ? Earth day. 2 ଫେବୃଆରୀଟା କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, 2 ଫେବୃଆରୀଟା କ'ଣ, ବୁଝିହେଲା? ରାଇଟ୍ ଆନ୍ସର୍ ହେବ 16 ସେପ୍ଟେମ୍ବର। ଓଜୋନ୍ ଡେ ହେଉଛି 16 ସେପ୍ଟେମ୍ବର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Photochemical smog mainly is dash. Photochemical ସ୍ମଗ୍ରେ, smog ମାନେ କ'ଣ? କୁହୁଡ଼ି ଟାଇପ୍ ଜିନିଷ ଯେଉଁଟାକି ସ୍ମଗ୍। ଫଟୋକେମିକାଲ ସ୍ମଗ୍ରେ କେଉଁଟା ମେନଲି ଦେଖିବାକୁ ମିଳିଥାଏ? ଏଇଟା କ'ଣ? ଯେଉଁଟାକି H2O2, hydrogen peroxide ବୋଲି କୁହାଯାଏ, ମିଥାଇଲ୍ କ୍ଲୋରେଟ୍, ଓଜୋନ୍ ନା peroxy acetyl nitrate? Peroxy acetyl nitrate, କେଉଁଟା ହେବ ରାଇଟ୍ ଆନ୍ସର୍ ୟାର? ଅପସନ୍ ନମ୍ବର ସି, ଓଜୋନ୍ ହେଲା। ଓଜୋନ୍ ହେବ ୟାର ରାଇଟ୍ ଆନ୍ସର୍। ଫଟୋକେମିକାଲ ସ୍ମଗ୍ରେ ମେନଲି କ'ଣ ଥାଏ? ଓଜୋନ୍ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is an example of green house gas? Green house ଗ୍ୟାସ୍ର କ'ଣ କ'ଣ ଆପଣମାନେ ଜାଣିଥିବେ। ମେନ୍ ହେଉଛି ଆମର ୱାଟର ଭେପର, ହେଲା। ୱାଟର ଭେପରଟି ହେଉଛି ଆମର ମେନ୍ କଣ୍ଟେଣ୍ଟ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ର। ତାପରେ ଆପଣ କ୍ଲୋରୋ ଫ୍ଲୋରୋ କାର୍ବନ ଯାଇଥିବେ, ଠିକ୍ ଅଛି। ତାପରେ ଆପଣ କାର୍ବନ ଡାଇଅକ୍ସାଇଡ୍ ଜାଣିଥିବେ, CO2 ବୋଲି କୁହାଯାଏ, ହେଲା। ତାପରେ ଗୋଟେ ମିଥେନ୍ ଜାଣିଥିବେ। ଏଗୁଡ଼ିକ ହେଉଛି ଆମର କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ର ଗୋଟେ ଗୋଟେ କମ୍ପୋନେଣ୍ଟ। ବୁଝି ହେଉଛି କି? ରାଇଟ୍ ଆନ୍ସର୍ କ'ଣ ହେବ? ମିଥେନ୍ ହେବ, କାର୍ବନ ଡାଇଅକ୍ସାଇଡ୍ ହେବ। ତାହେଲେ ବୋଥ୍ ଏ ଆଣ୍ଡ ବି ହେବ right answer, option number D. Next ଯିବା। The new name of Jim Corbett National Park. ବହୁତ ବଢ଼ିଆ କ୍ୱେଶ୍ଚନଟେ, ଯେଉଁଟାକି 1936 ମସିହାରେ, 1936, 1936 ମସିହାରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଉତ୍ତରାଖଣ୍ଡରେ ଦେଖାଯାଏ, ହେଲା। ଯେଉଁ ଉତ୍ତରାଖଣ୍ଡରେ ଦେଖାଯାଏ, ହେଲି ନ୍ୟାସନାଲ୍ ପାର୍କ ତାକୁ କୁହାଯାଏ। ଆଗରୁ ହେଲି ନ୍ୟାସନାଲ୍ ପାର୍କ କୁହାଯାଉଥିଲା, କିନ୍ତୁ 1936 ମସିହାରେ ତାର ନାମ ପରିବର୍ତ୍ତନ କରାଇକି ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଯାଇଥିଲା। କିନ୍ତୁ ଏବେ ସେଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟାକୁ ଚେଞ୍ଜ କରାଯାଇକି କେଉଁ ନାମରେ ନାମିତ କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାନ୍ତୁ। ରାମଗଙ୍ଗା national park. Option number A ହେଉଛି ରାଇଟ୍ ଆନ୍ସର୍, ରାମଗଙ୍ଗା। କାହିଁକି ନା ରାମଗଙ୍ଗା ସେଠି ଗଙ୍ଗା ନଦୀ କୂଳରେ ଯାଇଛି, ଯେଉଁଟାକି ଆମର ନ୍ୟାସନାଲ୍ ପାର୍କଟି ସେଇ ରାମଗଙ୍ଗା, ଯେଉଁଟାକି ଆମର ନଦୀ କୂଳରେ ଯାଇଛି, ସେଥିପାଇଁ ତାର ନାଁ ରାମଗଙ୍ଗା ରଖାଯାଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡରେ ଦେଖାଯାଏ। ନେକ୍ସଟ ଯିବା। What is the health effect of excess fluoride in drinking? ଯଦି ଆପଣମାନଙ୍କର ଡ୍ରିଙ୍କିଂ ୱାଟର, ମାନେ ଆପଣ ଯଦି ପିଉଥିବା ପାଣିରେ ଯେଉଁଟାକି ଅଧିକା ହେଇଗଲା କ'ଣ ନା ଫ୍ଲୋରାଇଡ୍, ତାର କ'ଣ ଇଫେକ୍ଟ ପଡ଼ିବ? ଆପଣଙ୍କର ଦାନ୍ତ ହଳଦିଆ ହେଇଯିବ, ଯେଉଁଟା କୁହାଯାଏ ଫ୍ଲୋରୋସିସ୍ ବୋଲି କୁହାଯାଏ। ବୁଝି ହେଉଛି କି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫ୍ଲୋରୋସିସ୍। ଯଦି ଫ୍ଲୋରୋସିସ୍ ହେଲେ, ତାମାନେ ୱାଟରରେ ଅଧିକା ଯଦି ଫ୍ଲୋରାଇଡ୍ର ପରିମାଣ ହେଇଗଲା, ତାହେଲେ କ'ଣ ହେବ ନା ଆପଣମାନଙ୍କୁ ଦାନ୍ତ ହଳଦିଆ ହେଇଯିବ, ଯେଉଁଟା କୁହାଯାଏ, ଡକ୍ଟରମାନେ କୁହନ୍ତି ଫ୍ଲୋରୋସିସ୍ ହେଇଯାଇଛି। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option number A, fluorosis. Next ଯିବା। Which term for cyclone is applied in the China Sea? China ସିରେ କ'ଣ କେଉଁ ପ୍ରକାର ସାଇକ୍ଲୋନ୍ ଦେଖାଯାଏ? ଚାଇନାରେ କ'ଣ ଦେଖାଯାଏ? ଟାଇଫନ୍, ହେଲା। ଆଉ ଆପଣମାନଙ୍କର ଟର୍ନାଡୋ କେଉଁଠି ଆଉ ଆମର ହରିକେନ୍ଟା କେଉଁଠି, ଆପଣମାନେ ମୋତେ ଜଣାଇବେ। ମନେ ରଖନ୍ତୁ, ଆମର ଇଣ୍ଡିଆରେ ସାଇକ୍ଲୋନ୍ ଦେଖାଯାଏ। ଇଣ୍ଡିଆରେ କ'ଣ ଦେଖାଯାଏ? ସାଇକ୍ଲୋନ୍, ହେଲା। ଇଣ୍ଡିଆରେ ସାଇକ୍ଲୋନ୍ ଦେଖାଯାଏ, ହେଲା। ସେଟା ଇଣ୍ଡିଆରେ କୁହାଯାଏ ସାଇକ୍ଲୋନ୍। କାଇରୁ ଦେଖାଯାଏ ହରିକେନ୍, ହେଲା। ଆଉ ଆମର China, Japan, Thailand, China, Japan, Thailand ୟାଙ୍କର କ'ଣ ନା ଟାଇଫନ୍। ମିସିସିପିର ହେଲା ଟର୍ନାଡୋ, ବୁଝିହେଲା? ମିସିସିପିର ହେଲା କ'ଣ? ଟର୍ନାଡୋ, ବୁଝିହେଲା? ତାହେଲେ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଚାଇନାର ଟାଇଫନ୍। ନେକ୍ସଟ ଯିବା। Teesta River is disputed between dash. Teesta ରିଭରଟି କେଉଁ କେଉଁ ଦେଶକୁ ଅଲଗା କରିଛି? ତିସ୍ତା ରିଭର ମନେ ରଖନ୍ତୁ, ଆମର ବାଂଲାଦେଶ ଆଉ ଭୁଟାନ, ବାଂଲାଦେଶ ଆଉ, ସରି, ବାଂଲାଦେଶ ଆଉ ଇଣ୍ଡିଆ, ହେଲା। ବାଂଲାଦେଶ ଆଉ ଇଣ୍ଡିଆକୁ ଅଲଗା କରିଛି, ଯେଉଁଟାକି ଆମର ଇଣ୍ଡିଆ ବାଂଲାଦେଶ ହେବ ରାଇଟ୍ ଆନ୍ସର୍। ତିସ୍ତା ରିଭରଟି କେଉଁଟା ହେଇଛି? ଇଣ୍ଡିଆ ଆଉ ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following volcano of Japan erupted in October 2021? କେଉଁ ଭୋଲକାନୋଟି ଅକ୍ଟୋବର 2021ରେ ମାନେ କ'ଣ ହେଇଛି, ଏରପ୍ଟେଡ୍ ହେଇଛି? ଫୁଜିୟାମା, ମାଉଣ୍ଟ ଏସୁ, କାଲେଲୁ ନା ବୋରେନ୍ ଆଇଲ୍ୟାଣ୍ଡ? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ବି ହେବ ମାଉଣ୍ଟ ଆସୁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ମାଉଣ୍ଟ ଆସୁ। ନେକ୍ସଟ ଯିବା। ଏସବୁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଥିଲା। Amaravati River is tributary of which river?
ଅମରାବତୀ ରିଭରଟି କେଉଁ ରିଭରର ଟ୍ରିବ୍ୟୁଟାରୀ ବା ଶାଖା ନଦୀ? ଗୋଦାବରୀ, କୃଷ୍ଣା ରିଭର ନା ମହାନଦୀ ନା କାବେରୀ? ମନେ ରଖନ୍ତୁ, ଅମରାବତୀଟି ହେଉଛି କାବେରୀର ଟ୍ରିବ୍ୟୁଟାରୀ। କେଉଁଠିର? କାବେରୀର ଟ୍ରିବ୍ୟୁଟାରୀ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ମାର୍କ କରିକି ଚାଲୁଛନ୍ତି କି ନାହିଁ? ସମସ୍ତେ ମାର୍କ କରିକି ଚାଲନ୍ତୁ। କେତେ ମାର୍କ ରଖୁଛନ୍ତି 50ରୁ, ମୋତେ ଲାଷ୍ଟକୁ କହିବେ। ମ୍ୟାଚ୍ the following. Nanda ଦେବୀଟା କେଉଁଠି? ଧୂପଗଡ଼ଟା କେଉଁଠି? ସରମତୀଟା କେଉଁଠି? ଗୁରୁ ଶିଖରଟା କେଉଁଠି? ଗୁରୁ ଶିଖରଟା ଆପଣମାନେ ସମସ୍ତେ ଜାଣିଥିବେ। ଗୁରୁ ଶିଖରଟା କେଉଁଠି ଜାଣିଛନ୍ତି କି ନାହିଁ? ଗୁରୁ ଶିଖରଟା କେଉଁଠି? ଗୁରୁ ଶିଖରଟା ହେଉଛି ରାଜସ୍ଥାନର। ତାହେଲେ ଆପଣମାନେ ଗୁରୁ ଶିଖରଟା ରାଜସ୍ଥାନ ସହିତ କନେକ୍ଟ କରିଦେଲେ। ତାହେଲେ ଆଇ ଭିର ହେବ ଆମର କ'ଣ? ସି। ତାହେଲେ ଆମର ଅପସନ୍ ନମ୍ବର ସି କଟିଗଲା, ଅପସନ୍ ନମ୍ବର ଡି କଟିଗଲା, ଆଉ ଗୋଟେ ଏ ଆଉ ବି। ନନ୍ଦା ଦେବୀଟା ଜାଣିଥିବେ ଆପଣମାନେ ସମସ୍ତେ ଉତ୍ତରାଖଣ୍ଡର। ତାହେଲେ ନନ୍ଦା ଦେବୀଟା ଉତ୍ତରାଖଣ୍ଡରୁ ଜଏନ୍ କରିଦେବେ। ତାହେଲେ ଏ I ରହିଲା କ'ଣ? ବି। ଆଇର ବି। ତାହେଲେ ଅପସନ୍ ନମ୍ବର ଦୁଇଟା ରହୁଛି ଆଇର ବି। ଠିକ୍ ଅଛି। ଆଉ ଧୂପାଗଡ଼ଟା ହେଉଛି ମଧ୍ୟପ୍ରଦେଶର, ଆଉ ସରମତୀଟା ହେଉଛି ନାଗାଲାଣ୍ଡର। ବୁଝିହେଉଛି କି? ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆଇର ବି, ସେକେଣ୍ଡ ଆଇର ଏ, ଥାର୍ଡ଼ ଆଇର ଡି, I ଭିର ସି। ରାଇଟ୍ ଆନ୍ସର୍ ହେବ option number B. Option number B ହେବ ଆମର ରାଇଟ୍ ଆନ୍ସର୍। ମନେ ରହିଲା, ନନ୍ଦା ଦେବୀଟା ଉତ୍ତରାଖଣ୍ଡରେ, ଧୂପାଗଡ଼ଟା ମଧ୍ୟପ୍ରଦେଶର, ସରାମତୀଟା ନାଗାଲାଣ୍ଡର ଏବଂ ଗୁରୁ ଶିଖରଟା ହେଲା ରାଜସ୍ଥାନର। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? The amount of light enters into the eye can be control and regulated by dash. ଯେତେବେଳେ ଆପଣ କୌଣସି ସୂର୍ଯ୍ୟାଲୋକର ଥିବେ, ବହୁତ ଖରା ଅଛି, ଆପଣମାନେ ଥିବେ, ହଠାତ୍ ଆପଣ କ'ଣ କରିବେ? ଏଣ୍ଟର କରିବେ ଆପଣଙ୍କ ଘର ରୁମ୍କୁ, ଆପଣମାନଙ୍କୁ ଅନ୍ଧାର ଦେଖାଯିବ। କିଛି ସମୟ ପରେ ସେ ଲାଇଟ୍ଟା ଆବଜର୍ଭ ହେଇକି ଆପଣ କଣ୍ଟ୍ରୋଲ ହେଇଯିବ, ସେଇଟା ଠିକ୍ଠାକ୍ ଦେଖାଯିବ। ଅନ୍ଧାରରେ ଅଛନ୍ତି ବହୁତ ସମୟ ଧରି, ଲାଇଟ୍ ଗଲେ ଆପଣମାନେ ଠିକ୍ସେ ଅନେଇ ପାରିବେନି। ସେଇଟା କେଉଁ କାରଣ ପାଇଁ ହେଇଥାଏ? ମନେ ରଖନ୍ତୁ, ସେଇଟା ହେଉଛି option number C, pupils. Option number C ହେବ ଆମର ରାଇଟ୍ ଆନ୍ସର୍। ଆଇର ଗୋଟେ ପାର୍ଟ ହେଉଛି ପ୍ୟୁପିଲ୍। ନେକ୍ସଟ ଯିବା। ଦ ଟିଣ୍ଡାଲ ଇଫେକ୍ଟ। ମନେ ରଖନ୍ତୁ, the Tyndall effect is due to dash. Tyndall ଇଫେକ୍ଟରେ କ'ଣ ପାଇଁ ହେଇଥାଏ ନା, ଟିଣ୍ଡାଲ ଇଫେକ୍ଟଟା ଆମର ଯେଉଁଟାକି ସ୍କାଟରିଂ ଅଫ୍ ଲାଇଟ୍, ଲାଇଟ୍ର ସ୍କାଟରିଂ ପାଇଁ ଟିଣ୍ଡାଲ ଇଫେକ୍ଟ ହେଇଥାଏ। ସ୍କାଟରିଂ ମାନେ ବିଚ୍ଛୁରିତ ହେବା, ଲାଇଟ୍ର ବିଚ୍ଛୁରିତ। ଟିଣ୍ଡାଲ ମାନେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣମାନେ ଦେଖିଥିବେ, ଯଦି କୌଣସି ଘର ମାନେ ଉପରେ ଗୋଟେ ମାନେ କ'ଣ ବିଳ ହେଇଯାଇଛି, ଯେତେବେଳେ ଲାଇଟ୍ଟା ପଡ଼ୁଥିବ, ହେଲା, ସେ ଗୋଟେ ରେଖା ମାଧ୍ୟମରେ ମାନେ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ସେଇଟା ଆକ୍ଚୁଆଲି ଆପଣମାନଙ୍କର ମାନେ ଆପଣ ଗୋଟେ ଲାଇଟ୍ ମାନେ ଧୂଳିକଣା ଟାଇପ୍ର ଗୋଟେ ଦେଖାଯାଉଥିବ। ମନେକର ଗୋଟେ ଜାଗାର, ମନେକର ଆପଣଙ୍କ ଆଜବେଷ୍ଟ ଅଛି, ସେଠି ଫାଟି ଯାଇଛି, ସେଠି ଗୋଟେ ମାନେ ଲାଇଟ୍ଟା ବାହାରିକି ଏଠିକି ଆସିକି ପଡ଼ିଥିବ, କିନ୍ତୁ ଯେଉଁ ବାଟ ଦେଇକି ଆସିଥିବ, ସେଇଟା ଗୋଟେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଦେଖାଯାଉଥିବ, ଧୂଳିକଣା ଭଳିଆ ଦେଖାଯାଉଥିବ। ସେଇଟା ଟିଣ୍ଡାଲ ଇଫେକ୍ଟ ଟାଇପ୍ର ଜିନିଷଟା ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ଦେଖାଯାଏ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The part of the eye which is responsible for the conversion of image on an object into new neural signal. Neural signal ପାଇଁ କେଉଁ ପାର୍ଟର, ମାନେ ଆଇର କେଉଁ ପାର୍ଟଟା ରେସ୍ପନ୍ସିବଲ୍ ହେଇଥାଏ? Iris, optic nerve, vitreous humour ନା ରେଟିନା? ୟା ରାଇଟ୍ ଆନ୍ସର୍ଟି ହେବ ରେଟିନା। ହେଲା, ରେଟିନା। ଆପଣମାନେ ଯାହା ଦେଖୁଛନ୍ତି, ପଢ଼ୁଛନ୍ତି ଜିନିଷ, କୌଣସି ଇମେଜକୁ ଆପଣ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ସେଇଟା ଆପଣଙ୍କ ରେଟିନାର ପାୱାର। ରେଟିନା ପାଇଁ ଆପଣ ମୋତେ ଦେଖିକି ଚିହ୍ନି ପାରୁଛନ୍ତି, ଆପଣଙ୍କର ଘର ଲୋକ କାହାକୁ ଦେଖିଲାକୁ ଚିହ୍ନି ପାରୁଛନ୍ତି। ରେଟିନା ସେଟାକୁ କ'ଣ କରିଥାଏ ନା ଇମେଜଟାକୁ କ୍ୟାପଚର୍ କରିଥାଏ। ରେଟିନାର କାମ ହେଲା ଇମେଜ୍ କ୍ୟାପଚରିଂ ପାୱାରଟା ରହିଥାଏ। ନେକ୍ସଟକୁ ଯିବା। Which of the following is the instrument used in submarine to view object above the sea level? ବହୁତ ବଢ଼ିଆ କ୍ୱେଶ୍ଚନଟେ। ଆପଣମାନେ କ'ଣ କରିଛନ୍ତି, ମାନେ ସମୁଦ୍ର ଭିତରେ ବହୁତ ମାନେ ପାଣି ଭିତରେ କ'ଣ ଅଛି ନା କିଛି ଗୋଟେ ଜିନିଷ ଆପଣଙ୍କର ହଜିଛି, ଆପଣ ତ ଆଉ ବୁଡ଼ିକି ଦେଖିପାରିବେନି। ଏଠି ଗୋଟେ ଆପଣଙ୍କର ଅଛି କ'ଣ ନା ଏଇ ଟାଇପ୍ର ଗୋଟେ ଏକୁଟିଆ ଅଛି, ଯେଉଁଟାକି ଆମେ ଏଇଠି ଏଇଭଳିଆ ଲାଗିଥିବ ଗୋଟେ ଆମର ଲେନ୍ସ, ଉପରେ ମଧ୍ୟ ଲେନ୍ସ ଲାଗିଥିବ। ଏଇଟା ଆପଣ କ'ଣ କଲେ, ଏଠି ଗୋଟେ ପକେଇଲା, ଏଠି ଫୋକସ୍ ହେବ, ଫୋକସ୍ ହେଇକି ଆସିବ। ଏଇଟା କୁହାଯାଏ ପେରିସ୍କୋପ୍ ବୋଲି। ମନେ ରଖନ୍ତୁ, ପେରିସ୍କୋପ୍ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। The sky appears blue due to the dash. Sky, ଆମର ଆକାଶଟା ନୀଳ ରଙ୍ଗ କ'ଣ ପାଇଁ ଦେଖାଯାଏ? ମୁଁ ଏଇଟା ଆଗରୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଛି ଏଇ କ୍ୱେଶ୍ଚନଟି, ଯେଉଁଟାକି ସ୍କାଟରିଂ ଅଫ୍ ଲାଇଟ୍, ଲାଇଟ୍ର ବିଚ୍ଛୁରଣ ପାଇଁ, ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ଆମର ଆକାଶର ରଙ୍ଗ ନୀଳ ଦେଖାଯାଏ। ନେକ୍ସଟ ଯିବା। Which of the following metal is most reactive metal? ମାନେ କେଉଁଟା ରିଆକ୍ଟିଭ୍ ମେଟାଲ? ସବୁଠାରୁ ରିଆକ୍ଟିଭ୍ ମେଟାଲ ଆପଣମାନେ ଜାଣିଥିବେ କ'ଣ? ପଟାସିୟମ୍। ସେଇଥିପାଇଁ ସେଇଟା କ'ଣ ଦେଖାଯାଏ? କିରୋସିନି ତେଲ ଭିତରେ ସେଟାକୁ ବୁଡ଼େଇ ରଖାଯାଏ, କାହିଁକିନା ସେ ରିଆକ୍ଟିଭ୍ କରିପାରିବ ନାହିଁ। ବୁଝି ହେଉଛି କି ନାହିଁ? ସେଥିପାଇଁ ଆପଣଙ୍କୁ ପଟାସିୟମଟାକୁ ଭିତରେ ରଖାଯାଏ, କାହିଁକିନା ବାହାରେ ରଖିଲେ ସେ କ'ଣ ହେବ? ବାୟୁ ସଂସ୍ପର୍ଶରେ ଆସିଲେ ସେ ଜଳିଯିବ। କିନ୍ତୁ ୟା ଭିତରେ ସବୁଠାରୁ ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ ହେଉଛି କ'ଣ ନା ଆମର କ୍ୟାଲସିୟମ୍। ହେଲା, କ୍ୟାଲସିୟମଟା ମଧ୍ୟ ମୋର୍ ରିଆକ୍ଟିଭ୍ ମେଟାଲ। ନେକ୍ସଟ ଯିବା। Brass is the alloy of brass.
ହେଲା, ମନେ ରଖନ୍ତୁ, ଏଇଟା ବହୁତ ସମୟ ଏକ୍ଜାମରେ ଆସିଥାଏ। ବ୍ରାସଟା ହେଉଛି ଆମର କେଉଁଟା ନା ଜିଙ୍କ। ବ୍ରାସଟା ହେଉଛି କ'ଣ? ଜିଙ୍କ ଆଉ କପର। ତା ରାଇଟ୍ ଆନ୍ସର୍ ହେବ option number D, zinc and copper. Next ଯିବା। Which of the following gases causes explosion in coal mines? Coal ମାଇନ୍ସରେ, କୋଇଲା ଖଣିରେ ଗ୍ୟାସ୍ ଏକ୍ସପ୍ଲୋଜନ୍ ହୋଇଥାଏ, ହେଲା କି? କ'ଣ ପାଇଁ, ମାନେ କ'ଣ ତା କାରଣ କ'ଣ? କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ପାଇଁ ନା ବ୍ୟୁଟେନ୍ ପାଇଁ ନା ମିଥେନ୍ ପାଇଁ? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମିଥେନ୍। ମିଥେନ୍ଟା ଆମର ଯେଉଁଟାକି ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ଦେଖାଯାଏ। ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆପଣମାନେ ପଢ଼େଇଲି କିଛି ସମୟ ପୂର୍ବରୁ, ଗ୍ରୀନ୍ ହାଉସ୍ରେ ଦେଖାଯାଏ। ବାୟୋଗ୍ୟାସ୍, ଯେଉଁଟାକି ଆମ ଗୋବର ଗ୍ୟାସ୍ରେ ଆପଣମାନଙ୍କର ଅଧିକା ପରିମାଣରେ ମିଥେନ୍ ମିଳିଥାଏ। ଯେ ଆପଣ ଯେଉଁ ଲାଇଟର ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ମିଥେନ୍ ଅଧିକା, ମିଥେନ୍ ପାଇଁ ସେ ଲାଇଟ୍ର ଯେଉଁ ଇଏଟା ହେଇଥାଏ, ହେଲା କି? ଆଉ ଆପଣମାନେ ଦେଖିଥିବେ ଯେଉଁଟାକି ଆମର ଗ୍ରୀନ୍ ଫିଲ୍ଡ, ଯେଉଁଟାକି ପେଡି ଫିଲ୍ଡରେ ମଧ୍ୟ ମିଥେନ୍ ଥାଏ। ବହୁତ ପରିମାଣରେ ମିଥେନ୍ ମଧ୍ୟ ସେ ଜାଗାରେ ୟୁଜ୍ ହୋଇଥାଏ। ବୁଝି ହେଉଛି କି? ରାଇଟ୍ ଆନ୍ସର୍ ହେବ ମିଥେନ୍। ନେକ୍ସଟ ଯିବା। What is the colour of copper sulphate? Copper ସଲଫେଟ୍ର colour କ'ଣ? ମନେ ରଖନ୍ତୁ, copper CuSO4 whole 2, Cu, ଏଟାକୁ ଆପଣ Cu ସିଟା ଆପଣ କରିଦେବେ କ'ଣ? ସି ପୂର୍ବରୁ କିଏ ଆସିଲା? ବି। ତାହେଲେ ଏଇଟା ହେଲା ବ୍ଲୁ, ବ୍ଲାକ୍ ନୁହେଁ, ବ୍ଲୁ ହେବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବ୍ଲୁ। ବ୍ଲୁ କରିକି ଆପଣ ମନେ ରଖିଥିବେ, କପର ସଲଫେଟ୍ରେ ହେଉଛି ଆମର କଲର୍ଟା ହେଉଛି ବ୍ଲୁ। କ୍ଲିଅର? ନେକ୍ସଟକୁ ଯିବା। Name of the only metal that is antibacterial. ଯେଉଁଟା ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ମେଟାଲ। ଆଣ୍ଟିବ୍ୟାକ୍ଟେରିଆଲ ମାନେ ବ୍ୟାକ୍ଟେରିଆ ସେଥିରେ ନଥିବ। ଆପଣ ଜାଣିଥିବେ, କପର ପାତ୍ରରେ ସମସ୍ତେ ମାନେ ରାତିରେ ରଖିକି ପାଣି ଶୁଅନ୍ତି, ସକାଳୁ ଉଠିକି ପିଅନ୍ତି। କପର ପାତ୍ରରେ କ'ଣ କରନ୍ତି ନା ପାଣି ରଖନ୍ତି, ସକାଳୁ ଉଠି ପିଅନ୍ତି। କାହିଁକିନା ସେଇଟା ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ଥାଏ ସେଥିରେ, ମାନେ ଆପଣମାନଙ୍କୁ ମାନେ ବଡି ସୁସ୍ଥ, ଦେହ ସୁସ୍ଥ ରଖିବା ପାଇଁ ସେଠି ବ୍ୟବହାର କରାଯାଇଥାଏ ସେ ମେଟାଲରେ ପାଣି ପିଇବା। ତେଣୁ କପର ହେଉଛି ଏହାର correct answer, antibacterial metal. Next ଯିବା। Which of the following best describe the nature of the Indian economic? Indian economy ଆମେ କୁହାଯାଏ ମିକ୍ସଡ ଇକୋନୋମି ବୋଲି, ହେଲା। କାହିଁକିନା ଦୁଇ ପ୍ରକାର ଇକୋନୋମିକ୍ ଦେଖିବାକୁ ମିଳେ, ଯେଉଁଟାକି ଡାଇରେକ୍ଟ ମାନେ ଆମର ମିକ୍ସଡ ଇକୋନୋମିକ୍ ରହିଥାଏ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option number A. Option number A ହେଉଛି ମିକ୍ସଡ ଇକୋନୋମିକ୍। ନେକ୍ସଟ ଯିବା। Which of the following economic activities employs the maximum number of people in India? ତାମାନେ ଇଣ୍ଡିଆରେ ଅଧିକା ଲୋକ କେଉଁ, ଅଧିକା ଏମ୍ପ୍ଲୟ କେଉଁଥିରେ, ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ୍ କେଉଁଥିରେ? ଏଗ୍ରିକଲଚର ସେକ୍ଟରରେ। ଏଗ୍ରିକଲଚର ଆମର କୃଷି ପ୍ରଧାନ ଦେଶ। ଭାରତକୁ କୁହାଯାଏ କୃଷି ପ୍ରଧାନ ଦେଶ ବୋଲି। କ'ଣ ପାଇଁ? ଏଥିରେ ଅଧିକା ଲୋକ, ଅଧିକାଂଶ ଲୋକ, 70% ପାଖାପାଖି ଲୋକ କୃଷି ଉପରେ ନିର୍ଭର କରିକି ପରିବାର ପୋଷଣ କରନ୍ତି। ସେଥିପାଇଁ ଏଗ୍ରିକଲଚର ସେକ୍ଟରରେ ଅଧିକା ଏମ୍ପ୍ଲୟ କାମ କରନ୍ତି ଆମ ଇଣ୍ଡିଆରେ। ନା ରାଇଟ୍ ଆନ୍ସର୍ ହେବ option number C, agriculture. Clear? Next ଯିବା। What does the Lorenz curve indicate? Lorenz କର୍ଭଟା କ'ଣ ଇଣ୍ଡିକେଟ୍ କରେ? ଲୋରେନ୍ସ କର୍ଭ ଇଣ୍ଡିକେଟ୍ that, କ'ଣ ଇଣ୍ଡିକେଟ୍ କରେ ନା ଆପଣ ମନେ ରଖନ୍ତୁ, ଇନକମ୍ ଡିଷ୍ଟ୍ରିବ୍ୟୁସନ୍, ହେଲା। ଇନକମ୍ ଡିଷ୍ଟ୍ରିବ୍ୟୁସନ୍ ରାଇଟ୍ ଆନ୍ସର୍ ହେବ option number B, income. ଏଇଟା ଗୋଟେ ଇକୋନୋମିକ୍ କ୍ୱେଶ୍ଚନ୍ ରହିଛି, ଇନକମ୍ ଡିଷ୍ଟ୍ରିବ୍ୟୁସନ୍। ନେକ୍ସଟ ଯିବା। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ବହୁତ ସମୟରେ ଏକ୍ଜାମରେ ପଚାରେ ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ବ୍ୟାଙ୍କ ଫର୍ ଏଗ୍ରିକଲଚର, ଯେଉଁଟାକି ଗୋଟେ ବ୍ୟାଙ୍କ ସେକ୍ଟର ପାଇଁ ୟୁଜ୍ କରାଯାଏ। National Bank for Agriculture and Rural Development. Option number A ହେବ right answer, option number A, National Bank for Agriculture and Rural Development. Next question ଯିବା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମଟି। Where is the headquarter of RBI, Reserve Bank of India? 1935ରେ ତା ଇଏ ହେଇଥିଲା, ଫଙ୍କସନ୍ ହେଇଥିଲା, ଫଙ୍କସନ୍ ହେଇଥିଲା 1949, ହେଲା। ଆରବିଆଇ ହେଡ଼କ୍ୱାର୍ଟର ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଅପସନ୍ ନମ୍ବର ଏ, ମୁମ୍ବାଇ। ବୁଝିଲା କି? 1949ରେ ମୁମ୍ବାଇରେ ସେଟା ଏଷ୍ଟାବ୍ଲିଶ କରାଯାଇଥିଲା। ସରି, ମୁମ୍ବାଇର ହେଡ଼କ୍ୱାର୍ଟର ହେଉଛି, ଆରବିଆଇର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ ଯିବା। The first health minister of independent India. First health minister କିଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ଆମର ସ୍ୱାଧୀନ ଭାରତର ପ୍ରଥମ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ମନେ ରଖନ୍ତୁ, ରାଜକୁମାରୀ ଅମୃତ କୌର। ରାଜକୁମାରୀ ଅମୃତ କୌର, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସ୍ୱାଧୀନ ଭାରତର ପ୍ରଥମ ଆମର ଏଜୁକେସନ୍ ମିନିଷ୍ଟର କହିଲେ ମୌଲାନା ଅବଦୁଲ କାଲାମ ଆଜାଦ। ଠିକ୍ ଅଛି। କିନ୍ତୁ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ହେଲ୍ଥ ମିନିଷ୍ଟର ହେଉଛନ୍ତି ରାଜକୁମାରୀ ଅମୃତ। ବିଜୟଲକ୍ଷ୍ମୀ ପଣ୍ଡିତ ଆପଣମାନେ ଜାଣିଥିବେ, ଆମର UNO, United Nation of Organisation, ଯେଉଁଟାକି UNO ବୋଲି କୁହାଯାଏ, ସେଥିରେ ଆମର ପ୍ରଥମ ସେଥିରେ ମାନେ ଥିଲେ ସିଏ କ'ଣ ପ୍ରେସିଡେଣ୍ଟ ଥିଲେ ବା ପ୍ରଥମ ଇଣ୍ଡିଆରୁ ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ ୟୁଏନ୍ଓର ଫାର୍ଷ୍ଟ ମହିଳା। ଠିକ୍ ଅଛି। ନେକ୍ସଟ ଯିବା। The inauguration session of the Supreme Court of India took place in dash. Inauguration session of the Supreme Court of India took place, କେବେ ସୁପ୍ରିମ କୋର୍ଟଟି ଇନାଗୁରେସନ୍ କରାଯାଇଥିଲା?
ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ 28 ଜାନୁଆରୀ 1950, 1950 ମସିହା ଜାନୁଆରୀ ମାସ 28 ତାରିଖ। ବୁଝିହେଉଛି କି? 26 ଜାନୁଆରୀ 1950 ଆପଣମାନେ ସମସ୍ତେ ଜାଣିଥିବେ, ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ସମ୍ବିଧାନଟି କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା କେବେ? କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ ହେଇଥିଲା 26 ଜାନୁଆରୀ 1950। କିନ୍ତୁ 26 ନଭେମ୍ବର 1949ରେ କ'ଣ ହେଇଥିଲା ନା ଆମର କନଷ୍ଟିଟ୍ୟୁସନ୍ ସମ୍ବିଧାନଟି ଆଡପ୍ଟ କରାଯାଇଥିଲା। ବୁଝିହେଉଛି କି? ଯେଉଁଟାକି 2 ବର୍ଷ 11 ମାସ 18 ଦିନ ସମୟ ନେଇଥିଲା। ଯେଉଁଟାକି ଆମର ଯେଉଁ ବୁକ୍ରେ ଲେଖାଯାଇଛି, ସେ ବୁକ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ, ଦୈର୍ଘ୍ୟ 22 ଏବଂ 22 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 16 ସେଣ୍ଟିମିଟର। ଦୈର୍ଘ୍ୟ ହେଉଛି 22 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 16 ସେଣ୍ଟିମିଟର, ଯେଉଁଟାକି 254 ପୃଷ୍ଠା ବିଶିଷ୍ଟ ସେ ବୁକ୍ଟି ଥିଲା। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a constitutional body? କେଉଁଟା ଆମର ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ? ଯେଉଁଟାକି ପ୍ଲାନିଂ କମିଶନ, ନୀତି ଆୟୋଗ ହେଇଛି, ଯେଉଁଟା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ନୀତି ଆୟୋଗ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। When did the Constitution Assembly adopt? ଦେଖନ୍ତୁ, ଯେଉଁ କ୍ୱେଶ୍ଚନଟା ମୁଁ ପଚାରୁଥିଲି, when did the Constitution Assembly adopt the Constitution of India? India କେବେ ଆଡପ୍ଟ କରିଥିଲା? କେବେ କରିଥିଲା? କିଛି ସମୟ ଆପଣଙ୍କୁ ଡିସ୍କସନ୍ କରିଥିଲି। ଏଇଟା ଆପଣଙ୍କ ଗ୍ରେସ୍ ମାର୍କ ରହିଗଲା। ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 26 ନଭେମ୍ବର 1949। ନେକ୍ସଟ ଯିବା। In the India Constitution, the principle of liberty is borrowed from which of the following country? ଆମର ବହୁତ ସାରା କଣ୍ଟ୍ରିରୁ ଆମେ ସବୁ ଆଡପ୍ଟ କରିଛନ୍ତି ବହୁତ ସାରା ଜିନିଷ। ଆମର ପ୍ରେସିଡେଣ୍ଟ ହଉ, ଆମର ପିଏମ୍ ହୁଅନ୍ତୁ, କ୍ୟାବିନେଟ୍ ସିଷ୍ଟମ୍ ହୁଅନ୍ତୁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଫଣ୍ଡାମେଣ୍ଟାଲ ସବୁ ଗୁଡ଼ିକ ଆମର କ'ଣ କରାହେଇଛି? ସବୁ ବରୋ କରାହେଇଛି, ହେଲା କି? ଯେ ସେମିତିକି ପ୍ରିନ୍ସିପଲ୍ ଅଫ୍ ଲିବର୍ଟିଟା କାହା କତିରୁ ବରୋ କରାହେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଫ୍ରାନ୍ସ। ହେଲା, ଫ୍ରାନ୍ସ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଯିବା। Which of the following is called the early period of history? History ଆସିଗଲା କ୍ୱେଶ୍ଚନ୍। ପ୍ରଥମ ପିରିୟଡ଼ ଯେଉଁଟାକି ଆମର କୁହନ୍ତି ପାଲିଓଲିଥିକ୍ ଏଜ୍, ତାପରେ ମେସୋଲିଥିକ୍ ଏଜ୍, ତାପରେ ନ୍ୟୁଲିଥିକ୍ ଏଜ୍। ପ୍ରଥମ ଥିଲା କେଉଁ ଏଜ୍ଟି? Paleolithic age. Option number A ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Bhimbetka cave is in which state? Bhimbetka କେଭ୍ଟି କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ? ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା, ମଧ୍ୟପ୍ରଦେଶ। Bhimbetka cave in which state? Right answer କ'ଣ ହେବ? କର୍ଣ୍ଣାଟକ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କର୍ଣ୍ଣାଟକ। ନେକ୍ସଟ ଯିବା। Which of the following was a port of the Indus Valley Civilization? Indus Valley ସିଭିଲାଇଜେସନ୍ର କେଉଁଟା ଗୋଟିଏ ପୋର୍ଟ? କାଲିବାଗନ, ଲୋଥାଲ, ରାଖିଗରି ନା ଢୋଲାବିରା? ଢୋଲାବିରାଟା ଆପଣମାନେ ଥିବେ ଗୁଜୁରାଟର, ଯେଉଁଟାକି ଲାଟେଷ୍ଟ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଯାଇଛି, ଯେଉଁଟାକି 40 ନମ୍ବର। ଏଇଟା ରାଇଟ୍ ଆନ୍ସର୍ ହେବ ଲୋଥାଲ। ହେଲା, ଲୋଥାଲ ହେବ ରାଇଟ୍ ଆନ୍ସର୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋଥାଲ। ନେକ୍ସଟ ଯିବା। From which of the following Harappan era sites has the evidence of ploughed field been founded? Harappan ଏରିଆରେ କେଉଁ ପ୍ରକାରର ମାନେ ମିଳୁଥିଲା? ମହେଞ୍ଜୋଦାରୋ ନା ଚାଣ୍ଡୁରୁ ନା କାଲିବାଗନ ନା ହରପ୍ପା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, କାଲିବାଗନ। ହେଲା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, କାଲିବାଗନ। ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Mohenjodaro is situated which bank of river? ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ନା ଆମର ରବି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ରବି। କ୍ଲିୟର? ଆଜି ଥିଲା ପିଲାମାନେ 50ଟା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଡିସ୍କସନ୍ ଭଳିଆ କିଛି ନାହିଁ। କ୍ୱେଶ୍ଚନ୍ ଡିସ୍କସନ୍ ହେବ, ତାପରେ ଆପଣମାନଙ୍କ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ, ଯାହାଦ୍ୱାରା କି ଆପଣମାନେ କ୍ୱେଶ୍ଚନ୍ ଡିସ୍କସନ୍ ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ନୋଟ୍ କରି ରଖିଥିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଜିର 50ଟି କ୍ୱେଶ୍ଚନ୍ ମଧ୍ୟରୁ ଆପଣମାନେ କେତେ ରଖିଲେ, 50ରୁ ଆପଣମାନେ କେତେ ରଖିଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ଜାଣିପାରିବେ ମଧ୍ୟ ଆପଣମାନେ କେତେ ସ୍କୋର କରୁଛନ୍ତି 50ରୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ମୋଷ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ଆଲତୁ ଫାଲତୁ କ୍ୱେଶ୍ଚନ୍ କିଛି ନାହିଁ, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନେ ଲାଇକ୍ ଟିଏ କରିବେ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଲାଇକ୍ କରିବା ଦ୍ୱାରା ଆମର କିଛି ବେନିଫିଟ୍ ହେଇନଥାଏ, କେବଳ ଆପଣମାନଙ୍କର ଭଲ ପାଇବା ମିଳିଥାଏ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିଥାଏ କି ପିଲା ଏତିକି ପସନ୍ଦ କରୁଛନ୍ତି ଆମ ଭିଡ଼ିଓକୁ, ଆମେ ସେଥିପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଉ। ଲାଇକ୍ ଦ୍ୱାରା ଆପଣ ଆମକୁ କିଛି ବି ମିଳିନଥାଏ, ବୁଝିହେଉଛି? ତେଣୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଅନେକ ପିଲା ମଧ୍ୟ ଉପକୃତ ହୋଇପାରିବେ ଭିଡ଼ିଓ ମାଧ୍ୟମରେ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଅଲଗା କିଛି କ୍ୱେଶ୍ଚନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଅଲ୍ ଅଫ୍ you. Jay Jagannath.